ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nivea Odia Vlogs. ତ ଗାଇଜ୍, ଆଉ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ଯାହା ସବୁ ଦେଖିଛନ୍ତି, ସବୁ ଫୁଲ୍ ନଥିଲା। ଆଉ ମ୍ୟାରେଜ୍ ବ୍ଲଗ୍ଟା ବି ତ ସୁପର ମମ୍ କରିଥିଲେ। ମୋ ପାଖରେ ତ ମାନେ ଯେଉଁ ରେଟ୍ରେ ଥଣ୍ଡା ହେଉଥିଲା ଆଉ ବର୍ଷା ବି ହେଉଥିଲା, ତ ମୁଁ ଠିକ୍ସେ କରି ବି ପାରିନଥିଲି ବ୍ଲଗ୍। ଭାଗ୍ୟକୁ କୁହ, ସୁପର ମମ୍ କିଛିଟା କ୍ଲିପ୍ସ ନେଇଥିଲେ, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଛାଡ଼, ଗଲା କଥା ଗଲାଣି। ଆଜି ଏବେଠୁ ମୁଁ ଟ୍ରାଏ କରିବି କି ଆଉ ସବୁଦିନ ପାଇଁ ବ୍ଲଗ୍ ଆଣିବା ପାଇଁ, ସବୁଦିନ ଡେଲି ବ୍ଲଗ୍ ଆଣିବା ପାଇଁ। କ'ଣ ପାଇଁକି ଆପଣଙ୍କ ବହୁତ ସାରା ଡିଏମ୍ ଅଛି କି ଦିଦି, ଡେଲି ବ୍ଲଗ୍ ଆଣନ୍ତୁ। ଯେଉଁ ରେଟ୍ରେ ଖରା ହେଉଛି, କିଛି କାମ କରିବା ପାଇଁ ତ ଇଚ୍ଛା ହିଁ ହେଉନି। ହଉ, ଆଜି ହେଉଛି ସୋମର ବାର୍ଥଡେ, ମାନେ ମୋ ଗୁଡୁର ବାର୍ଥଡେ, ସାନ ଭଣଜା, ତାଙ୍କ ବାର୍ଥଡେ। ତ ମୁଁ ଏବେ ଆସି ପହଞ୍ଚିଯାଇଛି ଡୁମଡୁମାରେ, ଶ୍ରେୟାରୁ ଡୁମଡୁମା ଆସି ପହଞ୍ଚିଯାଇଛି। ତ ଏବେ ଚାଲନ୍ତୁ ରେଡ଼ି ହେବା। ମୁହଁଟା ଯାହା ଦେଖାଯାଉଛି ଛାଡ଼, ତ ଚାଲନ୍ତୁ ରେଡ଼ି ହେବା। ରେଡ଼ି ହେଇକି ଆଜି ଇଭିନିଂରେ ତାଙ୍କ ପ୍ରୋଗ୍ରାମ୍ ଅଛି, ତ କେମିତି କ'ଣ ସେଲିବ୍ରେସନ୍ ହେଉଛି କ'ଣ ନାହିଁ, ତ ଦେଖିବା ପାଇଁ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ। Let's go. Gudu ଆମର ଏବେ ready. Gudu, happy birthday to you. Happy birthday. ସେତେବେଳେ ବୋଧେ ସ୍ୱପ୍ନରେ ଥିଲ, ମୁଁ ତମକୁ ହାପି ବାର୍ଥଡେ କହୁଥିଲି, କାହିଁକି କିଛି କହିଲନି ତ? ଏଇଟା ଚକୋଲେଟ୍ କିଏ ଦେଇଛି? ଚକୋଲେଟ୍ କିଏ ଦେଇଛି? ମାମି ଦେଇନାହିଁ, ଲଭଲି ଦିଦି ଦେଇଛି। କିଏ ଦେଇଛି? ଲଭଲି। ଆଉ ଆମ ହିରୋଇନ ବି ଏବେ ରେଡି। ମାମା ଏଠି ଭୂତୁଣୀ ଭଳିଆ ହେଇକି ବସିଛନ୍ତି।
ହଁ ପରା, କଣ କହିବି, ମେକଅପ୍ କରିବି।
ଲିପଷ୍ଟିକ୍ ଲଗେଇବ?
ଲିପଷ୍ଟିକ୍ ଟିକେ ଅଳ୍ପ ଟିକେ ମାରିବି। ଷ୍ଟେଜରେ ବସିକି ତ ଡାକିବ କେବେ।
ଇଏ ହେଉଛନ୍ତି ମୋ ସାନ ନଣନ୍ଦ। ପ୍ରାୟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଯଦି ନ ଦେଖିଥିବେ କି ଚିହ୍ନି ପାରୁନଥିବେ, ଆଜି ଚିହ୍ନି ଦିଅନ୍ତୁ। ଇଏ ହେଉଛନ୍ତି ମୋ ସାନ ନଣନ୍ଦ। ମୋତେ ଗୁଡୁ ମାଇଁ ବୋଲିକି ନ ଡାକିକି ମାମି ବୋଲିକି ଡାକନ୍ତି। ତାଙ୍କୁ ଦେଖା ଦେଖି ମୋତେ ଝିଅ ବି ମାମି ବୋଲିକି ଡାକନ୍ତି ଆଉ ସାର୍ ବି ମୋତେ ମାମି ବୋଲିକି ଡାକନ୍ତି, ମାନେ ମୁଁ ସେମାନଙ୍କର ମାମି। ତ ମୋତେ କହିଥିଲେ କି ମାମି, ମୋତେ ଟିକେ ଭଲସେ ମେକଅପ୍ ଆଉ ଗେଟଅପ୍ ଦେଇଦିଅ, ଯେମିତି ମୁଁ ପାର୍ଟିରେ ଏକଦମ ସେ ସବୁଠୁ ବେଷ୍ଟ ଦେଖାଯିବି। ତ ମୁଁ କହିଲି ହଉ ଠିକ୍ ଅଛି, ବାହାଘରକୁ ତ କରିନଥିଲି, ଚାଲ ଏଥରକ ମୁଁ ତୁମକୁ ମେକଅପ୍ କରିଦେବି। ଆଉ ତାପରେ ତାଙ୍କ ମେକଅପ୍ ସରିଲା ପରେ ଏବେ ଟାଇମ୍ ଥିଲା ମାମାଙ୍କର, ମାମାଙ୍କୁ ଶାଢ଼ୀ ପିନ୍ଧେଇବାର। ସଦାବେଳେ କୁହନ୍ତି କି ମୁଁ କୁଆଡ଼େ ବି ବାହାରିକି ଗଲେ ତୁ ମୋତେ ଶାଢ଼ୀ ପିନ୍ଧେଇଦେବୁ, ତୁ ମୋତେ ସବୁ ଗେଟଅପ୍ କରେଇଦେବୁ, କ'ଣ ପାଇଁ ତୁ କରିଦେଲେ ମୁଁ ଭଲ ଦେଖାଯାଏ। ତ ଏଥରକ ବି ମୁଁ ତାଙ୍କୁ କରେଇ ଦେଇଥିଲି। ଆଉ ଦେଖନ୍ତୁ ସେ କେମିତି କ'ଣ ଦେଖାଯିବେ। ଆଉ ଏଇ ଶାଢ଼ୀଟା ତାଙ୍କୁ ମୁଁ ମଦର୍ସ ଡେରେ ଗିଫ୍ଟ କରିଥିଲି। ତ ସିଏ ଚୁଜ୍ କରିଥିଲେ କି ଏଇ ଅକେଜନ୍ରେ ସେ ଏଇ ଶାଢ଼ୀଟା ପିନ୍ଧିବେ। ବ୍ଲାଉଜ୍ କରିନଥିଲେ, ସେଥିପାଇଁ ଏଇ ବ୍ଲାଉଜ୍ଟା ସିଏ ନେଇ ଆସିଥିଲେ। ଆଣ୍ଡ ଦେଖନ୍ତୁ ମାମା କେମିତି ଦେଖାହେଉଛନ୍ତି, କମେଣ୍ଟ କରିକି ଜଣାଇବେ। ସୋ ଆମେ ସବୁ ରେଡ଼ି ହେଇକି ତଳକୁ ଯାଇଥିଲୁ। ଆଉ ତଳକୁ ଯାଇକି ଗୋଟେ ୱେଲକମ୍ର ସର୍ଟଟେ ଫୁଟିଥିଲା ଗୁଡୁ ପାଇଁ, ତାଙ୍କ ସାର୍ ଲଗେଇଥିଲେ, ମାନେ ତାଙ୍କ ପାପା ଲଗେଇଥିଲେ। ତ ଆମେ ଏବେ ଚାଲିଲୁ ମଣ୍ଡପକୁ। Let's go.
So friends, finally ମୁଁ ରେଡ଼ି। ଆଉ ଦେଖିଲେ ତ ତଣ୍ଟି ବସିଗଲାଣି। ଦେଖିଲେ ତ ଗୁଡୁ ରେଡ଼ି ହେଇକି ପୁରା ଗଲେଣି। ତ ଚାଲନ୍ତୁ ଯିବା ଏବେ ମଣ୍ଡପକୁ।
ସୋ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ମଣ୍ଡପଟି। ତ ମଙ୍ଗଳା ମନ୍ଦିର ଯେହେତୁ ହେଉଥିଲା ମଙ୍ଗଳା ମନ୍ଦିରରେ, ତ ମୁଁ ଭାବିଲି ଫାର୍ଷ୍ଟ ମାଆଙ୍କୁ ନମ କରିଦେବି ଆଉ ତାଙ୍କ ଆଶୀର୍ବାଦଟା ନେଇଯିବି। ଦେଖିପାରୁଥିବେ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଷ୍ଟେଜ୍ ପାଖରେ ଆସି ଦେଖିଲା ବେଳକୁ ଅଲରେଡ଼ି ତାଙ୍କ କେକ୍ ପଳେଇ ଆସିଥିଲା। ତ ସେ କେକ୍ଟାକୁ ସେଟଅପ୍ ଦେଉଥିଲେ। ଆଣ୍ଡ ଦେଖନ୍ତୁ ଗୁଣ୍ଡୁ କେତେ ଖୁସି ଅଛନ୍ତି ତାଙ୍କ କେକ୍ ଦେଖିକି। ସେ ତ କଣ୍ଟିନ୍ୟୁଅସଲି କହୁଥିଲେ କି ମାମି, ମୁଁ କେକ୍ କାଟିଦେବି, କାଟିଦେବି। ମୁଁ କହିଲି ନା ବାବା, ଯେତେବେଳେ ସବୁ ଗେଷ୍ଟ ପଳେଇ ଆସିବେ ସେବେ କେକ୍ କାଟିବା। ତାପରେ ଏବେ ଟାଇମ୍ ହେଇଥିଲା ଟିକେ ଡ୍ୟାନ୍ସର।
ଓ, କେତେ ଇୟର ହେଲା ତମକୁ? 4। 4 ବର୍ଷ ହେଲା। ହଁ, ମୁଁ ତ ଜାଣିନି 4 ବର୍ଷ ହେଲା ବୋଲି। ସ୍ମାର୍ଟ, ଆଜିକାଲି ଛୁଆ ସବୁ ସ୍ମାର୍ଟ ହେଇଗଲେଣି, ଆଉ କହିବାକୁ ପଡ଼ୁନି। ସମସ୍ତେ ଆସିବା ପୂର୍ବରୁ ଆମେ ଟିକେ ଗୁପଚୁପ ଟିକେ ଆରମ୍ଭ କରିଦେବା। ଚାଲନ୍ତୁ ଖାଇବା। ବିନା ପିଆଜ ରସୁଣ ନା?
ପିଆଜ ଏଠି ପଡୁନି, ମନା କଲା।
ସବୁ ବିନା ପିଆଜ। ମାନେ ମାମା ବି ଆଜି ଖାଇପାରିବ। ମାମା, ତୁ ଆସ, ତୋ ପାଇଁ ପୁରା ରେଡି ହେଇକି ଅଛି। ଭିଡ଼ିଓ ସରିଲେ ତାପରେ ଯାଇକି ଖାଇବ।
ହଁ, ଭଲ ଲାଗୁଛି ତ? ମୁଁ ବନେଇଛି। ଏ ପାମ୍ପଡ଼ଟା ମୁଁ ଛାଡ଼ିଛି।
ସୋ ଏଇଠି ହେଇଥିଲା ସବୁ ଆଇଟମ୍: ଫ୍ରାଏ ରାଇସ୍, ଡାଲ ଫ୍ରାଏ, ଖଟା, ପୋଟଳ କୁର୍ମା, ଭେଜ୍ ମିକ୍ସ, କ୍ଷୀରି ଆଉ ଆଇସ୍କ୍ରିମ୍ ଲାଷ୍ଟକୁ। ସୋ ଏଇଟା ମାମା ଗୋଟେ ଗିଫ୍ଟ ଆଣିଥିଲା ସୋମ ପାଇଁ, ମାନେ ଗୁଡୁ ପାଇଁ। ତାଙ୍କ ନାଁ ଗୁଡୁ, ସୋମ ଆଉ ଅଙ୍କୁଶ। ତ ତାଙ୍କ ପାଇଁ ସେ ଦେଖିକି ବହୁତ ଖୁସି ହେଇଯାଇଥିଲେ। ଗୋଟେ ସୁନ୍ଦରଟେ ସିଲଭର ଚେନ୍, ସେଇଥିରେ ଗନୁ ବାପାଙ୍କର ଲକେଟ୍ ଲାଗିଛି। ବହୁତ ହି ସୁନ୍ଦର ହେଇଥିଲା ଦେଖି।
ତା ବାହାଘର ମୁଁ କରିଦଉଛି। ମୁଁ ଦେଇକି ବାହା ହେଇଗଲି। ଆଉ ତୁ ତ ମନା କଲୁ, ମୁଁ ତ ତମ ମାମାକୁ, ତମ ମାମା ପାଇଁ ତମେ ନଉଛ ନା? ଓଫ, ଗୋଟେ ବୋଲି ଝିଅ।
ସେ କହିଲା ଗୁପଚୁପ ଖାଇବ। ଗୋଟାଏ କଣ ତା ପାଇଁ ନେଇକି ଯିବି? ଏକାଥରେ ପାଞ୍ଚଟା ନେଇକି ଯିବି, ବସି ଖାଉ।
ଓ।
ଶୁକ୍ରବାର ଭାତ।
ଝିଅ ନା ଶନିବାର।
ଶନିବାର ଭାତ ଖାଇବନି ନା।
ଓଃ। ମମ୍ମି, ତମ ଝିଅ ଦେଖିଲ, ତମ ପାଇଁ କେମିତି ଆଣିଛନ୍ତି। ତମ ଝିଅ ପରେ କିଏ ହବ କହିଲ? ଟିକେ ଖୁଆଇ ଦିଅ ତମ ମାମାକୁ, ଖୁଆଇ ଦିଅ। ଟେଷ୍ଟି। ଗୁଡୁ, ପଚାର ମାମୁଁ କେତେ ଜଲ୍ଦି ଆସୁଛନ୍ତି।
ନାନୀ ଦିଦି, ମାମା।
କିଏ ଦେଇଛି? ସୋନାଲି ଦେଇଛି। ଇଏ ଦେଇନାହାନ୍ତି? କିଏ ଦେଇଛି ସତରେ? ଜୋରେ କହ, ଜୋରେ। ଏ ସୋନାଲି ଦେଇକି ନେଲା। ଦେଇଛି, ମାମା ଦେଇଛି। କାଇ କାଇ ଦେଇଛି? କାହାକୁ ସତରେ?
ଏ କନଫ୍ୟୁଜ ହେଇଯାଉଛି। ବର୍ଥଡେ ବୟର ଖାଇବା ଟାଇମ୍। ସେ ଖାଇନି, ଭୋକ ହେଲାଣି ତାକୁ। ଏ ଦେଖ କେମିତି କଲେଣି ଦେଖ।
ସୋ ଏଇଠି ହେଉଛି ଗୁଡୁର ଢେର ସାରା ଗିଫ୍ଟ, ଆଣ୍ଡ ସେ ଗିଫ୍ଟ ଦେଖିକି ତ ଯାହା ହେଉଥିଲେ, ଖୋଲିବି ଖୋଲିବି ଖୋଲିବି। ତ ଫାଇନାଲି ଆମେ କହିଲୁ କି ସବୁଠୁ ବଡ଼ ଗିଫ୍ଟ ଯେଉଁଟା, ସେଇଟା ହିଁ ଖୋଲ, ଦେଖିବ ଏଥିରେ କ'ଣ ଅଛି।
ଆଣ ଆଣ ଆଣ। ଏଇଟା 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 ଖୋଲ, ଏଇଟା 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 ଏଇଟା। ହଁ, ଆହା ବାବା, ଟେଡିଟା।
ସୋ ଲାଷ୍ଟଲି ଏଇଠି ଗୁଡୁ, ମୁଁ, ଝିଅ, ଆମେ ଏଇଠି ତିନି ଜଣ ଗୋଟେ ଗେମ୍ ଖେଳିଲୁ କି କିଏ ବେଲୁନ୍ ଫାର୍ଷ୍ଟ ଫୁଟେଇ ପାରିବ। ତ ଗୁଡୁକୁ ମୁଁ ପଚାରୁଥିଲି କି ବେଲୁନ୍ସ କେତେଟା ଅଛି, ଆଣ୍ଡ ସେ କାଉଣ୍ଟ କରି କହୁଥିଲେ କି ନାଇଁ, ଟୁ ଅଛି। ମୁଁ କହିଲି ଗୁଡ୍ ବୟ, ଯାଉ କାଉଣ୍ଟିଂ ଆସ୍ତେ ଆସ୍ତେ ସେ ଶିଖିଲେଣି। ତ ମୁଁ ବି ସେମାନଙ୍କ ଭଳି ଟିକେ ଛୋଟ ପିଲା ହେଇଯାଉଥିଲି ଆଉ ବେଲୁନ୍ ଫୁଟଉଥିଲି।
3, 2, 1, ଦେଖିବା। ନା, ନଖ ମୁଁ ଫୁଟେଇବିନି, ଦେଖ ଦେଖଉନ, ଦେଖ, ମୁଁ ଫୁଟେଇବିନି।
ସବୁ ସରିଲା ପରେ ଲାଷ୍ଟରେ ଆମେ ଘରକୁ ଆସିଲା ବେଳକୁ ଏଇଠି ଆମେ ବାଣ ଫୁଟଉଥିଲୁ। ଷ୍ଟାର୍ଟିଂରୁ ବି ବାଣ ଫୁଟା ହେଇଥିଲା ଆଣ୍ଡ ଲାଷ୍ଟଲି ବହୁତ ସାରା ସର୍ଟସ୍ ଆସିଥିଲା, ତ ଗୁଣ୍ଡୁ ପାଇଁ ଆମେ ଏଇଠି ବାଣ ଫୁଟଉଥିଲୁ ଆଉ। ସୋ ଫ୍ରେଣ୍ଡସ୍, ଆଉ ଏଇ ଆପଣମାନେ ଭାବୁଥିବେ ଆମେ ଏଇଠି କେଉଁଠି ଆସି ପହଞ୍ଚିଗଲୁ ହଠାତ୍ ବର୍ଥଡ଼େ ପରେ। ଆକ୍ଚୁଆଲି ବର୍ଥଡ଼େ ପରେ ବହୁତ ସାରା ଖାଇବା ବଞ୍ଚି ଯାଇଥିଲା। ଆମେ ଯାହାକୁ ପାର୍ସଲ୍ ଦେଲୁ ଦେଲୁ, ଆହୁରି ବି ଖାଇବା ରହିଯାଇଥିଲା। ତ ଆମେ ଭାବିଲୁ କି ଖାଇବା ଫୋପାଡ଼ିବା କ'ଣ, ଏଇଠି ଆମେ ଷ୍ଟେସନ୍ ପାଖକୁ ପଳେଇ ଆସିଲା ଆଉ ଏଇଠି ବହୁତ ସାରା ଲୋକ ଥିଲେ ଯେଉଁମାନେ ଖାଇନଥିଲେ। ତ ଆମେ ଆସୁ ଆସୁକା ସେମାନେ ସବୁ ପଳେଇ ଆସିଥିଲେ ଖାଇବା ପାଇଁ। ବହୁତ ସାରା ଆଇଟମ୍ ମିଳିଥିଲା, ଯେମିତିକି ଫ୍ରାଏ ରାଇସ୍, ଡାଲ ଫ୍ରାଏ, ଭେଜ୍ ମିକ୍ସ, ପୋଟଳ କୁର୍ମା, ଖଟା, କ୍ଷୀରି ସବୁ ବଳିଥିଲା। ତ ଭୋକିଲା ଲୋକଙ୍କର ଭୋକ ମେଣ୍ଟାଇ ପାରିଲୁ, ଏଇଟା ଭାବିକି ବହୁତ ଖୁସି ଲାଗିଲା। ଆଉ ଆଶା କରୁଥିବି କି ତାଙ୍କ ଭୋକ ମେଣ୍ଟି ସାରିଲା ପରେ ସେ ଯେଉଁ ଆଶୀର୍ବାଦଟା ଦେବେ, ସେଇଟା ମୋ ଗୁଡୁ ଉପରେ ଯାଉ। ତ ମୁଁ ତ ଆପଣମାନଙ୍କୁ ଏତିକି ସଜେଷ୍ଟ କରିବି କି ଯେଉଁମାନେ ଫଙ୍କସନ୍ସ କରୁଛନ୍ତି, ଅକେଜନ୍ କରୁଛନ୍ତି ଆଉ ଯାହାର ଖାଇବା ବଳୁଛି, ତ ଦୟାକରିକି ଆପଣ ଏମିତି ବାହାରେ ନ ପକେଇକି ଏମିତି ଭୋକିଲା ଲୋକଙ୍କର ଭୋକ ମେଣ୍ଟେଇ ଦିଅନ୍ତୁ। ଆଟଲିଷ୍ଟ ତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। ତ ଏଇଟା ଥିଲା ଆଜିର ବ୍ଲଗ୍। ଆଶା କରୁଥିବି ଆପଣମାନେ ଏନ୍ଜୟ କରିଥିବେ ଆଉ ଢେର ସାରା ମଜାମସ୍ତି କରିଥିଲୁ ମୋ ଫ୍ୟାମିଲି ସହିତ, ଗୁଡୁ ସହିତ। ତ ଆପଣମାନଙ୍କ ବ୍ଲେସିଂସ୍ ବି ତା ଉପରେ ରହୁ, ସିଏ ବହୁତ ଭଲ ମଣିଷ ହେଇକି ଆଗକୁ ବାହାରୁ। ତ ଆଜି ପାଇଁ ଏତିକି, ଦେଖା ହେବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ପାଇଁ tata, bye bye, love you.